ଚୋର ଠାରେ ଲାଗିଲା ମା କାଳୀଙ୍କ ପ୍ରକୋପ ଆତ୍ମା। ଖୁସି ହୋଇ ଚୋରି କଲା, କିନ୍ତୁ ଖସି ଯାଇ ପାରିଲାନି ମନ୍ଦିରରୁ। ସମସ୍ତେ ଶୁଣିଥିବେ ମାଙ୍କ ଆଲୌକିକ ମହିମା ବିଷୟରେ, କିନ୍ତୁ ତାହା ପ୍ରତ୍ୟକ୍ଷ ଭାବେ ଦେଖିବାକୁ ମିଳିଛି। ମା କାଳୀଙ୍କ ପ୍ରକୋପର ଶିକାର ହୋଇଛି ଚୋର। ଚୋରଟି ଗତକାଲି ରାତ୍ର ସମୟରେ ମାଙ୍କ ମନ୍ଦିର କବାଟ ଭାଙ୍ଗି ପ୍ରବେଶ କରି ସମସ୍ତ ଆସବାବପତ୍ର ଓ ମାଙ୍କ ଅଳଙ୍କାର ଚୋରାଇଥିଲା। ହେଲେ ମାଙ୍କ ପ୍ରକୋପରୁ ସେଠାରୁ ଫେରିବା ତା ପକ୍ଷେ ଅସମ୍ଭବ ହୋଇଥିଲା। ନିଦ୍ରା ଦେବୀଙ୍କ ପ୍ରକୋପରୁ ତାକୁ ଘାରିଥିଲା ନିଦ ଓ ସେ ସେହିଠାରେ ଶୋଇପଡ଼ିଥିଲା। ଏହିଭଳି ଆଲୌକିକ ମାଙ୍କ ମହିମା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ସୀମାନ୍ତ ବଡ଼ବିଲ ପୌରାଞ୍ଚଳ ଲାଗି ରହିଥିବା ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂଭୂମ ଜିଲ୍ଲା ବଡ଼ଜାମଦା ଥାନା ଅନ୍ତର୍ଗତ ବଡ଼ଜାମଦା ଅଞ୍ଚଳରେ। ସକାଳୁ ସକାଳୁ ମନ୍ଦିର ପୂଜକ ଓ ଅଞ୍ଚଳ ବାସିନ୍ଦା ମନ୍ଦିରକୁ ଆସି ଚୋରଟି ମାଙ୍କ ମନ୍ଦିରରେ ଶୋଇଥିବା ଦୃଶ୍ୟ ଦେଖି ଚୋରକୁ କାବୁ କରିବା ସହ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଯୁବକକୁ ଗିରଫ କରି ନେଇଥିବା ଦେଖିବାକୁ ମିଳିଛି। ଏହାକୁ ଲୋକେ ମାଙ୍କ ଚୋର ପ୍ରତି ତାଙ୍କର ପ୍ରକୋପ କହୁଥିବା ବେଳେ ଆଉ କିଛି ଏହାକୁ ମାଙ୍କ ପ୍ରତ୍ୟକ୍ଷ ଆଲୌକିକ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।